ବଳି ପଡୁଛି ନିରୀହଙ୍କ ଜୀବନ, କିନ୍ତୁ ଭାଙ୍ଗୁନି ଆଜି ବି ପ୍ରଶାସନର ନିଦ, ନା ସୁଧୁରିଛି ସୁରକ୍ଷା ବ୍ୟବସ୍ଥା। ଅବହେଳାରେ ଚାଲିଯାଉଛି ନିରୀହଙ୍କ ଜୀବନ, ଆଉ ଜୀବନର ମୂଲ୍ୟ ରହିଯାଉଛି କେବଳ କ୍ଷତିପୂରଣ। ତେବେ ଗୋଟିଏ କ୍ଷତିପୂରଣରେ କେବେ ଭରିଯିବ କି ଗୋଟିଏ ପରିବାର ହରାଇଥିବା ତାର ଅମୂଲ୍ୟ ସମ୍ପର୍କର ସ୍ଥାନ? ଏଭଳି କିଛି ଘଟଣାମାନ ଘଟୁଛି ସୁନ୍ଦରଗଡ଼ ଜିଲ୍ଲାରେ। ଅଭିଯୋଗ ଅନୁଯାୟୀ ଜିଲ୍ଲାରେ କାରଖାନା ସ୍ଥାପନ କରାଯାଉଛି ଏବଂ କାରଖାନା ଚଳାଇବାକୁ ଶ୍ରମିକ ରଖାଯାଉଛି, କିନ୍ତୁ ତାଙ୍କୁ ସୁରକ୍ଷା ଦେବା ବଦଳରେ ତାଙ୍କ ଜୀବନ ସହ ଖେଳୁଛନ୍ତି ପ୍ଲାଣ୍ଟ କର୍ତ୍ତୃପକ୍ଷ। ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ସୁରକ୍ଷା ବ୍ୟବସ୍ଥା ଭିତରେ କାର୍ଯ୍ୟ କରୁଛନ୍ତି ଶ୍ରମିକମାନେ। ନିଜ ଜୀବନକୁ ବାଜି ଲଗାଉଛନ୍ତି ଶ୍ରମିକ। କିନ୍ତୁ ଏଠାରେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର ନା ଚେତା ପଶୁଛି, ନା କାରଖାନା କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ତାଗିଦ ମଧ୍ୟ କରାଯାଉଛି। କିଛିଦିନ ତଳେ ସୁନ୍ଦରଗଡ଼ ଜିଲ୍ଲା କୁତ୍ରାଠାରେ ଥିବା ସ୍କାନ୍ ଷ୍ଟିଲ୍ କାରଖାନାରେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଜଣେ ଶ୍ରମିକ ଏବଂ ପ୍ରତି ମାସରେ ଗୋଟିଏ ନା ଗୋଟିଏ କାରଖାନାରେ ସୁରକ୍ଷା ବ୍ୟବସ୍ଥା ଢିଲା ଥିବା ଯୋଗୁଁ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି ଶ୍ରମିକମାନେ। ତେବେ ଏଠାରେ ସୁରକ୍ଷା ବ୍ୟବସ୍ଥା ଏତେ ଢିଲା ଯେ କହିଲେ ନ ସରେ। ତେବେ ବାରମ୍ବାର ଏଭଳି ଦୁର୍ଘଟଣାମାନ ଘଟି ଆସୁଥିଲେ ମଧ୍ୟ ଏଥିପ୍ରତି ନଜର ଯାଉନି। କେବଳ ତଦନ୍ତ ନିର୍ଦ୍ଦେଶ ଦେଇ ଚୁପ୍ ବସିଯାଉଛନ୍ତି ବିଭାଗ। ତେବେ ଏଠାରେ ଅଧିକାଂଶ କାରଖାନା ଦୁର୍ଘଟଣାମାନଙ୍କରେ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ନାଁରେ ମାମଲା ରୁଜୁ ହେବା ଜାଗାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହେଉଛି, ଯେଉଁଥିପାଇଁ ପରିବାରବର୍ଗ ମଧ୍ୟ ନିଜର ଘରର ମୁରବୀଙ୍କୁ ହରାଇବା ପରେ ଠିକ୍ ଭାବେ ପାଇପାରୁନାହାନ୍ତି କ୍ଷତିପୂରଣ। ତେବେ କେଉଁ କାରଣରୁ ପ୍ଲାଣ୍ଟରେ ଏଭଳି ଘଟଣାମାନ ଘଟୁଛି, ତାହା ଉପରେ କୌଣସି କାରଖାନା କର୍ତ୍ତୃପକ୍ଷଙ୍କର ନଜର ଯାଉନି। ତେବେ ରାଉରକେଲା କଲୁଙ୍ଗା ଅଞ୍ଚଳରେ ମଧ୍ୟ ରହିଛି ଅନେକ ଛୋଟ ବଡ଼ କାରଖାନା, ଯେଉଁଥିରେ ନିତିଦିନିଆ ଛୋଟ ବଡ଼ ଦୁର୍ଘଟଣା ଘଟେ। କିନ୍ତୁ ଯେତେବେଳେ ଦୁର୍ଘଟଣା ବଡ଼ ହୁଏ, ସେତେବେଳେ ଚାଲିଯାଇଥାଏ ଜୀବନ। ତେବେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା କାରଖାନାଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ଠିକ୍ ଅଛି କି ନାହିଁ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାୟିତ୍ୱ ହେଉଛି ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଏହି ଖବର ପ୍ରସାରଣ ପରେ କର୍ତ୍ତୃପକ୍ଷ ଓ ପ୍ରଶାସନର ନିଦ ଭାଙ୍ଗୁଛି ନା ନାହିଁ।
ଏମାନେ ଅଫିସରେ ବସି ବିଭିନ୍ନ କଳକାରଖାନା କର୍ତ୍ତୃପକ୍ଷଙ୍କ ଠାରୁ ମାସିକିଆ ଚାନ୍ଦା ନେଇ ବିଭିନ୍ନ ବଡ଼ ବଡ଼ ପ୍ରୋଜେକ୍ଟ ହେଉଛି। ଆପଣ ଦେଖୁଛନ୍ତି, ଗତ କିଛି ଦିନ ତଳେ ଛେଣ୍ଡରେ ଯେଉଁ ସପିଂ ମଲ୍ ପ୍ରୋଜେକ୍ଟରୁ ଜଣେ ଶ୍ରମିକ ଖସି ପଡ଼ି ପ୍ରାଣତ୍ୟାଗ କଲା। ଏମିତି ଅନେକ କଥା, ପ୍ରତ୍ୟେକ ମାସେ 2 ମାସରେ ଶ୍ରମିକମାନଙ୍କର ଦୁର୍ଘଟଣା ଘଟୁଛି, ସେମାନେ ମୃତାହତ ହେଉଛନ୍ତି। କିନ୍ତୁ ଏଠି ଯେଉଁ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଡିପାର୍ଟମେଣ୍ଟ, ତାର ଯେଉଁ ଅଧିକାରୀ ଅଛନ୍ତି, ଏମାନେ ନାହିରେ ତେଲ ଦେଇକି ଶୋଇଛନ୍ତି।
ସେଠୁ କ'ଣ ତାଙ୍କର ସ୍ୱାର୍ଥ ଅଛି ଆମେ ଜାଣିନୁ, କିନ୍ତୁ ମ୍ୟାନେଜମେଣ୍ଟ ପାଇଁ ଯେଉଁ ଫ୍ୟାକ୍ଟ୍ରି ଆକ୍ଟରେ ଯେଉଁଗୁଡ଼ିକ ନିୟମ ଅଛି, ତାକୁ ଯେଉଁ ପାଳନ କରିବା କଥା ମ୍ୟାନେଜମେଣ୍ଟ ମାନେ, ସେଗୁଡ଼ିକ ପାଳନ କେହି କରୁନାହାନ୍ତି ବା ତଦାରଖ ହେଉନାହିଁ ବା ଯେଉଁଠି ଖିଲାପ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।